ନମସ୍କାର। ମତେ ଲାଗୁଛି ଆପଣମାନଙ୍କ ଅଞ୍ଚଳରେ ଚୁଇଁ ଚୁଇଁ ଛୁଆମାନଙ୍କ ଭିତରେ ବହୁତ ହି ଏନର୍ଜି ଅଛି। ସେପଟେ କିଛି ବି ଏନର୍ଜି ମତେ ଦେଖାଯାଉନି। ଯଦି ସତରେ ଏ ଅଞ୍ଚଳରେ ସେତିକି ଦମ ଅଛି, ପ୍ରଥମେ ଗୋଟେ ଜୋରଦାର ଚିଲେଇବେ, ତାପରେ ଯାଇ ଯୋଉ କଥା। କାଉଣ୍ଟଡାଉନ ଦେବା, 1, 2, 3। ସମସ୍ତ ଗୁରୁଜନ ମାନଙ୍କୁ ମୋର ନମସ୍କାର। ମୋ ପ୍ରିୟର ମଉସା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ମୋ ତରଫରୁ ପ୍ରଣାମ। ଟୋକାମାନେ ରେଡି ତ? ଆଜି ଖପରା ଖୋଲରେ ଡାନ୍ସ କରିବା କି ନାଇଁ? ସିଓର କରିବା? ଦେଖ, ସେମାନେ କରୁଛନ୍ତି କି ନ କରୁଛନ୍ତି ମୁଁ ଜାଣିନି, କିନ୍ତୁ ମତେ ଲାଗୁଛି ତମମାନେ ତ ନିହାତି କରିବ, ହଁ କି ନାଇଁ? ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ବହୁତ ହି ବଢିଆ ଥିବେ। ତ ଯାହାଙ୍କ ପାଇଁ ଏଠିକି ପହଞ୍ଚି ପାରିଛି, ନିହାତି ଭାବରେ ତାଙ୍କୁ ପ୍ରଥମେ ଆମେ ଧନ୍ୟବାଦ ଦେବା। ତ ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଶିବା ଶକ୍ତି କମ୍ବାଇନ୍ସ ପାଇଁ ଇଚ୍ ଆଣ୍ଡ ଏଭ୍ରି ମେମ୍ବର୍ସ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଏତେ ସୁନ୍ଦର ଆୟୋଜନ, ଏତେ ସୁନ୍ଦର ଭଲ ପାଇବା, ଏତେ ସୁନ୍ଦର ମଞ୍ଚ ଆଉ ଆପଣମାନଙ୍କର ଏତେ ସୁନ୍ଦର ଉପସ୍ଥାପନା। ଯେଉଁମାନେ ବି ଏଠି ଠିଆ ହେଇଛନ୍ତି, ଏତେ ପେସେନ୍ସର ସହିତ ଠିଆ ହେଇଛନ୍ତି, ସେଇଥିପାଇଁ ପ୍ରଥମେ ନିଜ ନିଜ ପାଇଁ ଗୋଟେ ଜୋରଦାର କରତାଳି ହବା ଦରକାର, ହଁ କି ନାଇଁ? ପ୍ରଥମେ ମାହୋଲକୁ ଗରମ କରିବାକୁ ହେଲେ ଆପଣମାନଙ୍କୁ ମଧ୍ୟ ମତେ ଟିକେ ସହଯୋଗ କରିବା ପାଇଁ ପଡିବ। ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ଟିକେ ଜୋରେ କରତାଳି ମାରିବା କି ନାଇଁ? Thank you so much, and again ନିହାତି ଭାବରେ thank you ଦେବାକୁ ଚାହିଁବି ମୋ ପ୍ରିୟର ଜାଭେଦ ସାର୍ଙ୍କୁ, ମୋ ପ୍ରିୟର ସ୍ୱାତି ମ୍ୟାମ୍କୁ, GDC and E definitely ତାଙ୍କ ବିନା କୌଣସି କାର୍ଯ୍ୟ କେବେ ହେଇପାରିବ ନାହିଁ, ଯାହାଙ୍କ ପାଇଁ ଏଠି ମୁଁ ପହଞ୍ଚି ପାରିଛି। ଅଗେନ୍ ଆପଣ ସମସ୍ତଙ୍କୁ କହିବି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ନିହାତି ଭାବରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶିବୁନା ଜେନା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଅଗେନ୍ ନିଜ ପାଇଁ କରତାଳି ମାରିବା ପୂର୍ବରୁ ଆପଣମାନଙ୍କୁ ବାସ୍ ଗୋଟେ ଅନୁରୋଧ କରିବି, ଯେତେବେଳେ ମୁଁ ଖପରା ଖୋଲ ଗୀତରେ ଡାନ୍ସ କରିବି, ଏତେ ସୁନ୍ଦର ଗୀତଟି ଆପଣମାନେ ତାକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ସାରା ଆଶୀର୍ବାଦ ଦେଇଛନ୍ତି, ତ ସେଇ ଗୀତ ଯେତେବେଳେ ଏଇ ମଞ୍ଚରେ ବାଜିବ, ଜମା ବି ଆପଣମାନେ ମାୟୁସ ହେଇକି ରହିବେନି। ମତେ ପ୍ରମିସ କରନ୍ତୁ, ସମସ୍ତେ ସେ ଗୀତରେ ଏନ୍ଜୟ କରିକି ଡାନ୍ସ କରିବେ। ଆପଣମାନେ ମତେ ଯେତେ ଏନର୍ଜି ଦେବେ, ମୁଁ ମଧ୍ୟ ସେତେ ଏନର୍ଜେଟିକ ହେଇକି ଡାନ୍ସ କରିବି, ହଁ କି ନାଇଁ? ଆଉ ଯଦି ସମସ୍ତେ ଏତେ ମାୟୁସ ହେଇକି ରହିବେ, ଜମା ଭଲ ଲାଗିବନି। ତ ପ୍ରଥମେ ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ଗୋଟେ ଲାଷ୍ଟ କାଉଣ୍ଟଡାଉନ ଦେବି, କାହିଁକି ନା ଯେ ପର୍ଯ୍ୟନ୍ତ ମତେ କୌଣସି ମଞ୍ଚରେ ପୁରା ଲୋକଙ୍କ ଠାରୁ ସେଇ ଶବ୍ଦ ଶୁଣାଯାଏନି, ମତେ କାର୍ଯ୍ୟକ୍ରମକୁ ଆଗକୁ ବଢିବା ପାଇଁ ଇଚ୍ଛା ହୁଏନି। ତ ସମସ୍ତଙ୍କୁ ଅନୁରୋଧ ରହିଲା, ଯଦି ସମସ୍ତେ ଟିକେ ଖୁସିରେ ବୋବାଲିଆ କରତାଳିଟିଏ ମାରିବ, ଭଲ ଟିକେ ଲାଗିବ କି ନାଇଁ? ବହୁତ ବହୁତ ଧନ୍ୟବାଦ। ତ ନିହାତି ଭାବରେ ଯେହେତୁ ଶିବାଶକ୍ତି କମ୍ବାଇନ୍ସ ଏତେ ସୁନ୍ଦର ମଞ୍ଚର ଆୟୋଜନ କରିଛନ୍ତି, ବହୁତ ପୁରୁଣା ଅନୁଷ୍ଠାନ, ବହୁତ ପୁରୁଣା ଭାବରେ ଏଇ ମଞ୍ଚ ବହୁତ ସୁନ୍ଦର ଭାବରେ ଆପଣଙ୍କ ସାମ୍ନାରେ ଠିଆ ହେଇଛି, ତ ନିହାତି ଭଗବାନଙ୍କୁ ସ୍ମରଣ ନ କରି ଆମେ ଏଇ କାର୍ଯ୍ୟକ୍ରମକୁ ଆରମ୍ଭ କରିପାରିବା ନାହିଁ। ତ ସମସ୍ତେ ମୋ ସହିତ ଟିକେ ଜୋରେ ଚିଲେଇକି କହିବେ, ଜୟ ବାବା ଶିବ ଶମ୍ଭୁ କି ଜୟ, ଜଗନ୍ନାଥ କି। ତ ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମ ସେଇ ଭୋଳା ବାବାଙ୍କୁ ଟିକେ ସ୍ମରଣ କରିକି ଆରମ୍ଭ କରିବା, ଯାହାଙ୍କ ବିନା ଆଜ୍ଞା କୌଣସି କାର୍ଯ୍ୟ କେବେ ଆରମ୍ଭ ହେଇପାରେ ନାହିଁ। ମୋ ପ୍ରିୟର ଭୋଳା ବାବା, ତାଙ୍କୁ ୱିଦାଉଟ୍ ସ୍ମରଣ କରିକି ତ ମୁଁ ମୋ କାର୍ଯ୍ୟକ୍ରମ ଆରମ୍ଭ କରିବି ନାହିଁ। ତ ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା, ସତରେ ଯଦି ହୃଦୟର ସହକାରେ ଶିବ ଠାକୁରଙ୍କୁ ଭଲ ପାଉଥିବେ, ସମସ୍ତେ ଟିକେ ତାଙ୍କ ପାଇଁ ଜୋରଦାର କରତାଳି ମାରିବେ, ଆଟଲିଷ୍ଟ ତାଙ୍କ ପାଇଁ ତ ମନ।